ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ପକ୍ଷୀ ରହୁଥିଲେ। ସେ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ତାର ଏ ଦୁନିଆରେ କେହି ନଥିଲେ। ସେ ତା ଘରେ ଏକୁଟିଆ ରହୁଥାଏ। ଏମିତି ଦିନେ ଜଙ୍ଗଲରେ ବହୁ ଜୋରେ ମେଘ ଆସିଲା।
ଆରେ, ଏତେ ଜୋରେ ମେଘ ଆସିଲାଣି, ମୁଁ ଏବେ କଣ କରିବି? ମୋ ଘର ତ ବର୍ଷା ହେଲେ ଭାଙ୍ଗିଯିବ। ମୁଁ ଯାଉଛି କୋଉ ପକ୍ଷୀକୁ ସାହାଯ୍ୟ ମାଗିବି।
ଏମିତି କହି ଟିକି ଚଢ଼େଇ ରାନୀ କାଉ ପାଖକୁ ଗଲା।
ରାନୀ ଭଉଣୀ, ବହୁ ଜୋରେ ବର୍ଷା ଆସିଲାଣି, ମୋ ଘର ବର୍ଷା ହେଲେ ଭାଙ୍ଗିଯିବ। ମତେ ତମ ଘରେ ରହିବା ପାଇଁ ଟିକେ ଆଶ୍ରୟ ଦବ?
ଟିକି ଚଢ଼େଇ, ତୁ ଯଦି ମୋ ଘରେ ରହିବୁ, ତାହେଲେ ମତେ କିଛି ପଇସା ଦବାକୁ ପଡ଼ିବ।
ମୋ ପାଖରେ ତ ଏବେ ପଇସା ନାହିଁ, ମୁଁ ତୁମକୁ ପଇସା କୋଉଠୁ ଆଣିକି ଦେବି?
ପଇସା ନାହିଁ ତ ମୋ ଘରେ ତୁ ରହିପାରିବୁନି। ମୁଁ ରାନୀ, ମାଗଣାରେ କାହାକୁ ରଖେନି। ଏମିତି କହି ରାନୀ କାଉ କବାଟ ବନ୍ଦ କରିଦେଲା। ତାପରେ ଟିକି ଚଢ଼େଇ ସାହାଯ୍ୟ ମାଗିବା ପାଇଁ ସବୁ ପକ୍ଷୀଙ୍କ ଘରକୁ ଗଲା। ହେଲେ କେହି ହେଲେ ବି ପକ୍ଷୀ ତାକୁ ସାହାଯ୍ୟ କଲେନି। ସବୁ ପକ୍ଷୀ ଟିକି ଚଢ଼େଇକୁ ମନା କରିଦେଲେ। ନିରାଶ ହୋଇ ଟିକି ଚଢ଼େଇ ଘର ପାଖରେ ଥିବା ଗଛ ଡାଳରେ ଯାଇ ବସିଲା। ସେତିକି ବେଳେ ଜୋରେ ବର୍ଷା ପବନ ହେଲା। ବର୍ଷାରେ ଟିକି ଚଢ଼େଇର ଘର ଭାଙ୍ଗିଗଲା।
ହେ ଭଗବାନ, କେତେ ଜୋରେ ବର୍ଷା ହଉଛି! ମୁଁ ଏବେ କୁଆଡ଼େ ଯିବି? ବର୍ଷାରେ ଓଦା ହୋଇ ମତେ ବହୁତ ଥଣ୍ଡା ଲାଗୁଛି।
ଟିକି ଚଢ଼େଇକୁ ସାହାଯ୍ୟ କରିବା ପାଇଁ କେହି ପକ୍ଷୀ ଆସିଲେନି। ସେତିକି ବେଳେ ଗୋଟିଏ ବାଦଲ ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ଆସିଲା। ବାଦଲକୁ ଦେଖି ଟିକି ଚଢ଼େଇ ଡରିଗଲା। ଟିକି ଚଢ଼େଇ, ତୁ ମତେ ଡରେ ନା। ମୁଁ ଆକାଶରେ ଉଡ଼ିଲା ବେଳେ ଦେଖିଲି ତୁ ବହୁତ ସମୟ ହେଲା ବର୍ଷାରେ ଭିଜୁଛୁ। ତତେ କଣ ବର୍ଷାରେ ଓଦା ହେବା ପାଇଁ ଭଲ ଲାଗେ?
କଣ କହିବି ବାଦଲ ଭାଇ, ବର୍ଷାରେ ମୋ ଘର ଭାଙ୍ଗିଗଲା। ଆଶ୍ରୟ ନେବା ପାଇଁ ମୋ ପାଖରେ ଘର ନାହିଁ।
ଚଢ଼େଇ, ଏ ଜଙ୍ଗଲରେ ତ ବହୁତ ପକ୍ଷୀ ରହୁଛନ୍ତି। ତାଙ୍କ ପାଖରେ ତ ଘର ଅଛି। ତୁ ତାଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯାଉନୁ?
ମୁଁ ସବୁ ପକ୍ଷୀଙ୍କୁ ସାହାଯ୍ୟ ମାଗିବା ପାଇଁ ଗଲି, ହେଲେ ମତେ କେହି ସାହାଯ୍ୟ କଲେନି।
କଣ ହେଲା? ମୁଁ ତ ଶୁଣିଥିଲି ପକ୍ଷୀମାନେ ବହୁତ ଦୟାଳୁ ବୋଲି। ବିପଦରେ ପଡ଼ିଲେ ଜଣେ ଆଉ ଜଣକୁ ସାହାଯ୍ୟ କରନ୍ତି।
ବାଦଲ ଭାଇ, ସମୟ ଅନୁସାରେ ସବୁ କିଛି ବଦଳି ଗଲାଣି।
ଚଢ଼େଇ, ତୁ ଜମାରୁ ହେଲେ ବ୍ୟସ୍ତ ହୁଅନି। ତୁ ଯଦି ଚାହିଁବୁ, ମୋ ଉପରେ ଘର କରି ରହିପାରିବୁ।
ବାଦଲ ଭାଇ, ମୁଁ ତୁମ ଉପରେ ଘର କରି ରହିପାରିବି? ଏ କଣ ସମ୍ଭବ କଥା?
ହଁ ଚଢ଼େଇ, ତୁ ମୋ ଉପରେ ଘର କରି ରହିପାରିବୁ। ତତେ ବର୍ଷାରେ ଆଉ ଓଦା ହବାକୁ ପଡ଼ିବନି। ଏମିତିରେ ବି ମୋର କେହି ସାଙ୍ଗ ନାହାନ୍ତି। ତୁ ଯଦି ମୋ ଉପରେ ଘର କରି ରହିବୁ, ତାହେଲେ ମତେ ଗୋଟେ ଭଲ ସାଙ୍ଗ ମିଳିଯିବ। ମୁଁ ଯାଉଛି, ତୋ ପାଇଁ କିଛି କାଠ ନେଇକି ଆସିବି। ତାପରେ ବାଦଲ କାଠ ପାଇଁ ଗଲା। କିଛି ସମୟ ପରେ ବାଉଁଶ କାଠ ନେଇକି ଆସିଲା। ଟିକି ଚଢ଼େଇ ସେ ବାଉଁଶରେ ତା ପାଇଁ ଗୋଟିଏ ସୁନ୍ଦର ଘର ତିଆରି କଲା। ଟିକି ଚଢ଼େଇ ସେ ବାଉଁଶ ଘରେ ଖୁସିରେ ରହିଲା। ବାଦଲ ଚଢ଼େଇକୁ ନେଇକି ଏମିତି ଆକାଶରେ ଉଡୁଥାଏ। ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତାର ପୁଅ ମିକୁ ସହ ରହୁଥିଲା। ଟିକି ଚଢ଼େଇ ବହୁତ ଗରିବ ଥିଲା।
ମା, କାଲି ମୋର ଜନ୍ମଦିନ। କଣ ଏଥର ବି ମୋ ଜନ୍ମଦିନ ଧୁମଧାମରେ ପାଳନ କରିବନି? ମୋ ପାଇଁ ଚକୋଲେଟ କେକ୍ ଆଉ ଖେଳଣା ଆଣିବନି? ମିକୁ, ମୋ ଧନ, ମୁଁ ତୋ ପାଇଁ ବେସନରେ ତିଆରି ଲଡୁ ବନେଇଦେବି। ମା, ମୁଁ ଲଡୁ ଖାଇବିନି, ମୋର ଚକୋଲେଟ କେକ୍ ଦରକାର। ମିକୁ, ତୁ ତ ଜାଣିଛୁ, ଧନୀ ପକ୍ଷୀମାନଙ୍କ ଘରେ କାମ କରି ଯେତିକି ପଇସା ଆଣେ, ସେତିକି ପଇସାରେ ପେଟ ପୁରା ଖାଇବା ମିଳେନି। ମୁଁ ତୋ ପାଇଁ ଚକୋଲେଟ କେକ୍ କେମିତି ଆଣିବି?
ଏମିତି କହି ଟିକି ଚଢ଼େଇ ମନ ଦୁଃଖରେ ବସି ଭାବୁଥାଏ।
ମା, ତମେ ମନ ଦୁଃଖ କରନି। ମୋର ଚକୋଲେଟ କେକ୍ ଦରକାର ନାହିଁ। ମୋ ମା ତ ସମସ୍ତଙ୍କ ଠାରୁ ବେଷ୍ଟ। ମିକୁ, ଚାଲେ ନଦୀ ପାଖକୁ ପାଣି ପିଇବାକୁ ଯିବା। ମତେ ବହୁତ ଜୋର ଶୋଷ ଲାଗିଲାଣି।
ତାପରେ ଟିକି ଚଢ଼େଇ, ମିକୁ ନଈ ପାଖକୁ ପାଣି ପିଇବାକୁ ଗଲେ। ଏପଟେ ରାନୀ କାଉ ଆଉ ତାର ପୁଅ ଜଗୁ ପାଣି ପିଇବାକୁ ଆସିଥିଲେ।
ଜଗୁ, କାଲି ମୋର ଜନ୍ମଦିନ। ମିକୁ, କାଲି ମୋର ମଧ୍ୟ ଜନ୍ମଦିନ। ଏ ବର୍ଷ ବି ସବୁ ସାଙ୍ଗ ଆମ ଘରକୁ ଆସିବେ। ମୋ ପାଇଁ ମୋ ବାବା ସହରରୁ ଚକୋଲେଟ୍ କେକ୍ ଆଣିକି ଆସିବେ, ବହୁତ ଖେଳଣା ଆଣିବେ। ଜଗୁ, ଏ ଗରିବ ଚଢ଼େଇର ପୁଅକୁ ଆମ ଘରକୁ ଜମାରୁ ହେଲେ ଡାକିବୁନି। ଏ ଚଢ଼େଇର ପୁଅ ତ କେବେ ହେଲେ କେକ୍ ହିଁ ଦେଖିନଥିବ।
ଏମିତି କହି ଜଗୁ ଆଉ ରାନୀ କାଉ ଘରକୁ ପଳେଇଗଲେ। ତାପରେ ମିକୁ ଆଉ ଟିକି ଚଢ଼େଇ ପାଣି ପିଇ ସାରି ଘରକୁ ଆସିଲେ। ରାତି ହୋଇଯାଇଥାଏ। ମିକୁ ଶୋଇପଡ଼ିଲା। ସ୍ୱପ୍ନରେ ଦେଖିଲା,
ମିକୁ, ମୋ ସାଙ୍ଗ, ତୁ ମନ ଦୁଃଖ କରେନା। ମୁଁ ତୋ ପାଇଁ ଚକୋଲେଟ୍ କେକ୍, ବହୁତ ଖେଳନା, ବେଲୁନ, କ୍ୟାଣ୍ଡେଲ ଏସବୁ ନେଇକି କାଲି ତମ ଘରକୁ ଯିବି। କଣ ହେଲା? ମୋ ପାଇଁ chocolate cake? Chocolate cake, chocolate cake.
ତାପରେ କିଛି ସମୟ ପରେ ସକାଳ ହେଲା।
ମା, ମୁଁ କାଲି ସ୍ୱପ୍ନରେ ଦେଖିଲି ମୋ ସାଙ୍ଗ ପ୍ରଜାପତି ମୋ ପାଇଁ ଚକୋଲେଟ୍ କେକ୍ ଆଉ ବହୁତ ଖେଳଣା ଆଣିଛି। ପାଗଳାଟା, ସ୍ୱପ୍ନ କଣ ସତ ହୁଏ? ଚାଲ, ଦାନା ଖୋଜିବା ପାଇଁ ଯିବା।
ତାପରେ ମିକୁ, ଟିକି ଚଢ଼େଇ ଦାନା ଖୋଜିବାକୁ ଗଲେ। ଦାନା ଆଣି ଘରକୁ ଆସିଲେ।
ଆରେ ମିକୁ, ଘର ଭିତରକୁ ଚାଲୁନୁ। ନାଇଁ ମା, ତମେ ଘରକୁ ଯାଅ, ମୁଁ ମୋ ସାଙ୍ଗକୁ ଅପେକ୍ଷା କରିଛି। ମୁଁ ଯଦି ଘରକୁ ଚାଲିଯିବି, ସେ ଆସିଲେ ଆମ ଘର ଦେଖିବ କେମିତି?
ମିକୁର ଏମିତି କଥା ଶୁଣି ଟିକି ଚଢ଼େଇ ହସିଦେଇ ଘରକୁ ପଳେଇଲା।
ଆରେ, ସନ୍ଧ୍ୟା ହବାକୁ ଆସିଲାଣି, ମୋ ସାଙ୍ଗ ପ୍ରଜାପତି ଏତେ ବେଳ ଯାଏ କଣ ପାଇଁ ଆସିଲାନି? ଆରେ ମିକୁ, ମୁଁ ଆସିଗଲି। ଦେଖ, ତୋ ପାଇଁ ଚକୋଲେଟ୍ କେକ୍ ନେଇକି ଆସିଛି। ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଆସିଛି। ମତେ ଚିହ୍ନି ପାରୁଛୁ ତ? ହଁ ସାଙ୍ଗ, ମୁଁ ତୁମକୁ ମୋ ସ୍ୱପ୍ନରେ ଦେଖିଥିଲି। ଚାଲ, ସମସ୍ତେ ଘରକୁ ଯିବା।
ତାପରେ ସମସ୍ତେ ଘର ଭିତରକୁ ଗଲେ।
ମା, ଦେଖ, ମୋ ସାଙ୍ଗ ମୋ ପାଇଁ ଚକୋଲେଟ୍ କେକ୍ ନେଇକି ଆସିଛି। ମୁଁ କହିଥିଲି ନା ମୋ ସାଙ୍ଗ ଆସିବ ବୋଲି।
ତାପରେ ସମସ୍ତେ ମିଶି ଘରଟିକୁ ବେଲୁନରେ ସଜେଇ ଦେଲେ। ଏସବୁ ଦେଖି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା। ତାପରେ ରାତି ହୋଇଗଲା। ବାହାରେ ବହୁତ ଜୋରେ ବାଣ ଫୁଟିବାକୁ ଲାଗିଲା। ଏସବୁ ଦେଖି ସବୁ ପକ୍ଷୀ ଟିକି ଚଢ଼େଇ ଘରକୁ ଆସିଲେ।
ଆରେ, ଏ ଟିକି ଚଢ଼େଇ ଏତେ ଗରିବ, ହେଲେ ସେ କୋଉଠୁ ପଇସା ଆଣିଲା ଯେ ଏତେ ଗୁଡ଼ିଏ ବାଣ ଫୁଟଉଛି? ଜଗୁ, ଚାଲିଲୁ ଦେଖିକି ଆସିବା।
ତାପରେ ଜଗୁ, ରାନୀ କାଉ ଟିକି ଚଢ଼େଇ ଘରକୁ ଗଲେ। ଦେଖିଲେ ଚଢ଼େଇ ଘର ବେଲୁନରେ ସଜା ହୋଇଛି, ଚକୋଲେଟ କେକ୍ ଥୁଆ ହେଇଛି, ବହୁତ ସାରା ଖେଳଣା ଅଛି, କ୍ୟାଣ୍ଡେଲ ମଧ୍ୟ ଜଳୁଛି, ସବୁ ପକ୍ଷୀ ଆସିଛନ୍ତି।
ରାନୀ ଭଉଣୀ, ଆସ ସମସ୍ତେ ମିଶି ମିକୁର ଜନ୍ମଦିନ ପାଳନ କରିବା। ଟିକି ଚଢ଼େଇ, ତୁ ମତେ କ୍ଷମା କରିଦେ। ମୁଁ ଧନୀ ହୋଇଥିବାରୁ ମୋ ମନରେ ଅହଙ୍କାର ହୋଇଯାଇଥିଲା। ଆରେ ରାନୀ ଭଉଣୀ, ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଚାଲ ସମସ୍ତେ ମିଶି ଜନ୍ମଦିନ ପାଳନ କରିବା।
ତାପରେ ସମସ୍ତେ ମିକୁର ଜନ୍ମଦିନ ଧୁମଧାମରେ ପାଳନ କଲେ। ସମସ୍ତେ ମିଶି କେକ୍ ଖାଇଲେ।